ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି। ଆଜିର ବ୍ଲଗ୍ଟି ମୋର ଷ୍ଟାର୍ଟ ହେବ ମେଳାରୁ। ଚାଲନ୍ତୁ ଯିବା ମେଳାକୁ। ତ ଏତେ ଦିନ ହେଲାଣି ଘରେ ଆସିକି ଅଛି, ମୁଁ ମେଳାକୁ ଯାଇନି। ଆଜି ଯାଇଥିଲି, ପ୍ରଥମ ଥର ଭୋଗ କରିକି ଆସିଥିଲି, ଆଉ ଯାଇନି। ଚାଲନ୍ତୁ ଯିବା, କ'ଣ କରୁଛି, କ'ଣ ବୁଲୁଛି, କ'ଣ ଖାଉଛି, ନେଇକି ଆସୁଛି, ଦେଖିବା। ଆଜି କିନ୍ତୁ ମୁଁ ବିନା ପିଆଜ ରସୁଣ ଖାଇବି, କିଛି ଖାଇବିନି ବୋଧେ। ତ ଚାଲନ୍ତୁ ଯିବା, ଖାଲି ବୁଲିକି ଆସିବା। ଆଉ କୁଆଡ଼େ ବାହାରିଲେ ହିରୋଇନ୍?
ମେଳା ଅଳସୁଣି ମେଳା।
ଦେଖିବା ସବୁ ମେଳାକୁ କିଏ କିଏ ଯାଉଛନ୍ତି। ଟୁନିଆନି, ମେଳା ଯାଉଛୁ?
ୟେସ୍।
ବୁଢ଼ୀ, ମେଳାରେ କ'ଣ ଆଣିବୁ?
ଆଣିବା କଣ ଦେଖିକି ଆଉ।
ଆଉ ଜଣେ ଆସିବ ଆମର, କୁଆଡ଼େ ଗଲା? ସେପଟେ ପଳେଇଲା ବୋଧେ। ଚାଲନ୍ତୁ।
ହେ ହେ, ଲକ୍ଷ୍ମୀ ଏପଟେ। ଇଏ ଜାଣିଥିଲା ହେଲା ନା କଣ ହେଲା ନା? ମୁଁ ତ ଏଇନା ଆଣିଛି ନା, ଉଠୁନ କାଇଁ?
ଆଉ ଜଣଙ୍କର ଆଙ୍ଗୁଳିର କଣ୍ଟା ପଶିଗଲାଣି, ସେ ଦେଖେଇଲାଣି। ମେଳା ଯାଉ ଯାଉ କଣ୍ଟା ଦେଖାଉଛି। ଟୁନିଆନି, କ'ଣ ଖାଇବାକୁ ଦବୁ?
ତମେ ବାହା ହେଇକି ଫେରିଛ, ଚାକିରିଆ ବାକିରିଆ ତମେ ଦବ, ଆମେ କୋଉଠୁ ଆଣିବୁ?
ଲୋ, ମୁଁ ବାହାରେ ମୁଁ ଆଜି ବହୁତ ଚାଲାକ, ମୁଁ ଆଜି କିଛି ଖାଇବିନି କି କିଛି ଦେବିନି।
ତାପରେ ତମ ସ୍ୱାମୀଙ୍କର ଆଜି ବର୍ଥଡେ, ସେଇ ଖୁସିରେ ଆଜି ଖାଇବାକୁ ଦବ।
ଏଇଟା ବା ଅନଲାଇନ ଅର୍ଡର କରିଥିଲୁ।
ଗାଁରୁ 1000 ଟଙ୍କା ଦେଇ ରଖିଥିଲି।
ଓହୋ, ଏଇ ଲୁଗା ନା? ହଁ, ତମର ହଳଦିଆ।
ହାଇ ହାଇ।
ହଁ, ଏ 1000 ଟଙ୍କା ମୋର ଭାରି ମନ ଥିଲା।
କିଏ ମେଳା ଯିବା ଆସ, ଆମେ ଯାଉଛୁ।
ରଖିନି 2000 ଟଙ୍କା।
ନାଇଁ, ଆମର ମେଳାକୁ ଆସନି ସଜିବ।
ଦେଖନ୍ତୁ ପିଲାମାନେ କେତେ କଷ୍ଟ କରିକି ଯାଉଛନ୍ତି, ବିଲ ଭିତରେ ବସିକି ଯାଉଛନ୍ତି। ଆଉ ଜଣେ ଆମର ପଛରେ ଆସୁଛି, ଦେଖନ୍ତୁ। ବିଲ ଭିତରେ ଭିତରେ ଦେଇକି ଯିବେ। ଏଇ ଦେଶୀ କୁକୁଡ଼ାଟା ଆଜି ରାତିରେ ନେଇକି ଫିଷ୍ଟି କରିଦେବା। ଏ ହେ, ସରି ସରି।
ଆମେ ବି ଏମିତି ଛୁଆବେଳେ ଅଣାଶୁଲୁ ଗାଡ଼ି ଆଡ଼ି ଗୋଟେ ଗୋଟେ ଖେଳୁଥିଲୁ।
ଏଇ ଛୁଆଟା ମେକଅପ୍ ନେବାକୁ 4 ଘଣ୍ଟା ନେଲା। ସମସ୍ତେ ଦେଖ।
ତିତିଲି, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଏଥର ଦୋଳି ପଡିଛି ନୂଆ। ହଁ, ଆଉ ଥରେ ବନା।
ମାଲୋ, କେତେ ଦୋଳି ଏଥର! ଏଠି ଯାତ୍ରା ହବ, ଯାତ୍ରା, ରାତି ଯାତ୍ରା। କିଏ ଦେଖିବ ଆସରେ ରାତି ଯାତ୍ରା ଅଣାଶୁଣି ମେଳାରେ।
କିଏ ଠିଆ ହେଇଛି? ଟୁନିଆନି। ସାଇକେଲରେ, ସାଇକେଲରେ ଏତେ ବାଟ ସାଇକେଲ ପଳେଇଲୁ।
ଆଉ ମେଳା ଷ୍ଟାର୍ଟ ହବ ମାନେ ଖାଲି ଚୁଡ଼ି, ଆଉ ମୋତେ ଚୁଡ଼ି ଛଡ଼ା କିଛି ଦେଖାଯାଏନି। ଖାଲି ଚାରିଆଡ଼େ ଖାଲି ମୋତେ ଚୁଡ଼ି ଦେଖା ହୁଏ। ଆଉ ମେଳା ତ କିଛି ନଥିବ ଆଉ ମୋ ପାଇଁ, ଆଉ ଖାଲି ଚୁଡ଼ି। ଆଉ ଏମାନେ ଖାଲି ଯାହା ଦେଖିଲେ କହିଲେ ଆମେ ନବୁ। ଯୋଉଠି ଦେଖିବ ଏମାନେ ରହିଯିବେ ଟୁଙ୍କିଣା କି ଏଇଟା ଆମେ ନବୁ। ବଡ଼ମା କହିଲେ କି ତୋର ସବୁ ଭିଡ଼ିଓ ମୁଁ ଦେଖୁଛି। ମୁଁ କହିଲି ହଉ, ଟିକେ ଭିଡ଼ିଓରେ ଆସୁନ। ଏତେ ଦିନ ପରେ ମୋର ଗୋଟେ 10th class ସାଙ୍ଗ ଛୁଆଟେ ଦେଖା।
କାଞ୍ଚୁ କାହିଁକି ମମି? ତା ବାପା ଭଳିଆ ହେଇଛି ବୋଧେ।
କି ଟାଟୁ କରିବା ଆସ ମେଳାରେ। ବାହା ହେଇ ସାରିଲୁ ମାନେ କେବଳ ଘରକରଣା ଜିନିଷ କେମିତି କିଣିବୁ, ୟା ଛଡ଼ା ଆଉ କିଛି ଚିନ୍ତା ହେବନି ତମ ମୁଣ୍ଡରେ। ଝିଅ ଥିବ ବିନ୍ଦାସରେ କେତେ କ'ଣ ଜିନିଷ କିଣିବୁ, କିନ୍ତୁ ବାହା ହେଇସାରିଲା ମାନେ କେଉଁଠି ଖଡ଼ିକା, କେଉଁଠି ଷଣ୍ଢୁଆସି, କେଉଁଠି ଡାମ୍ଫୁଣ, ସବୁ ଦେଖାଯିବ ଖାଲି। ଫାଇନାଲି ଏବେ ଦୋଳି କତିରେ ଆସିକି ପହଞ୍ଚିଗଲି। ଚାଲନ୍ତୁ ଦୋଳି ଖେଳିବା। ଆଉ ଦୋଳିରେ ବସିବାକୁ ମୋତେ ବହୁତ ଡର ଲାଗେ, ବଟ୍ ସାହସ କରିକି ଆସିଛି, ଦେଖିବା। ଚାଲନ୍ତୁ ଦୋଳିରେ ବସିଲା ବେଳକୁ କ'ଣ ଲାଗୁଛି ଦେଖିବା। ଆଉ ପ୍ରଥମ ଥର ଏଇ ଯେଉଁ ଚକ୍ରି ଦୋଳିରେ ମୁଁ ବସିବି, ତାକୁ କ'ଣ କୁହନ୍ତି, ରାମଦୋଳି। ଆଉ ପ୍ରଥମ ଥର ଆଜି ମୁଁ ବସିବି, କେବେ ବସିନି। ରଜରେ ବି କେବେ ମୁଁ ବସେନି ଛୋଟ ଛୋଟ ରାମଦୋଳିରେ, ବଟ୍ ଏବେ ବଡ଼ ଦୋଳିଟେ ଦେଖାହେଉଛି। ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ଦୋଳିଟେ।
ପୁରା ଆଖି ବନ୍ଦ ମୋର। ବିଶ୍ୱାସ କରିବନି, ଏତେ ଜୋର ଡର ଲାଗୁଥାଏ, ବଟ୍ କ'ଣ କରିବି, ବସି ତ ସାରିଛି, ଆଉ ଓହ୍ଲେଇ ପାରିବିନି। ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ, ମୋତେ ଓହ୍ଲେଇ ଦିଅ ପ୍ରଭୁ, ମୋର ପଇସା ଗଲା ବେକାର ଯାଉ ପଛେ, ମୋତେ ଓହ୍ଲେଇ ଦିଅ, ମୁଁ ଆଉ ଖେଳିବିନି, ମୋର ସରିଗଲା। ଆଉ ସିନା ଟିକିନା ବୁଦ୍ଧିରେ ଯାଇକି ବସିଲି, କିନ୍ତୁ ମୁଁ ପୁରା ଏତେ ଡରି ଯାଇଥିଲି, ଏତେ ଡରି ଯାଇଥିଲି, ମୁଁ ଭାବି ପାରିବିନି ମୁଁ ଏତେ ଡରିବି ବୋଲି। କାହିଁକିନା ପ୍ରଥମ ଥର ବସିଲି ନା, ଆଗରୁ କେବେ ବସିନି। ଆଉ ଜୋରରେ ବି ଦୋଳିଟା ଝୁଲୁଥିଲା। ମୁଁ ଭାବିଥିଲି ଧୀରେ ଧୀରେ ଝୁଲିବ ଭାବିଲି, ବଟ୍ ଧୀରେ ଝୁଲିବ କ'ଣ, ଜୋରରେ ପୁରା ଝୁଲିଲା। ଆଉ
ରାମକୁ ଯାଇ ପଳେଇଲାଣି ହେ ଭାଇ, ଆଖୁ ବୁଝି ପୁରା ପଳେଇଲା।
ଏମାନେ ସବୁ ତଳେ ଥାଇକି ମୋର ମଜା ନେଉଥାନ୍ତି, ମୁଁ ସେଠି ଜାଣିଛି ମୋର ସେଠି କ'ଣ ହେଉଥିଲା। ମୁଁ ମୁଣ୍ଡ ମାରିକି ଆଇଲି, ଭଗବାନ, ମୁଁ ଆଉ ଦିନେ ରାମଦୋଳିରେ ବସିବିନି, ମୋର ଦରକାର ନାହିଁ ଖେଳିବା। ଆଉ ବହୁତ ଖେଳିଦେଲି ଆଜି। ସବୁଠୁ ବେଷ୍ଟ ଟ୍ରେନ୍ ଦୋଳି ଭାଇ, ଟ୍ରେନ୍ରେ ବସିଯିବ, ଘୁଡ଼ଘୁଡ଼ି ହେଇକି ବୁଲିଯିବ, ଜଣା ପଡ଼ିବନି। ପ୍ରଭୁ ପ୍ରଭୁ, ରାମ ରାମ ରାମ। ଆଉ ଏମାନେ ଦେଖନ୍ତୁ କ'ଣ ହେଉଥିଲେ ସେଠୁ, କଣ୍ଢେଇଟାକୁ ଧରିକି ଦେଖୁନା। ଆଉ ମୋତେ ମେଳାରେ ଭୋକ ଲାଗିଲା ଯେ କିଛି ଖାଇବିନି ବୋଲି ଗଙ୍ଗା କୋଳି ଆଉ ଆଖୁ ଖାଇଲି। ଆଉ କ'ଣ କରିବି, ବିନା ପିଆଜ ରସୁଣ ଖାଇବି ନା। ତ ମୁଁ ତ ଖାଉଥିଲି, ଇଏ କାଙ୍ଗାଳି ଆହୁରି ମୋତେ ମାଗିକି ଖାଇଲା। ମୁଁ କହିଲି ହଉ ତୁ ଖା, ନେ ଖା। ଚାଲ ତୁ, ବହୁତ ବୁଲିଲେଣି, ରାତି ହେଇଗଲାଣି, ଘରକୁ ପଳେଇବା, ନହେଲେ ଘର ଲୋକ ଗାଳି କରିବେ। ଆଉ thank you ସାଙ୍ଗମାନେ ପୁରା ଭିଡ଼ିଓ ଦେଖିଥିବାରୁ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ରେଡ଼୍ ବଟନ୍ଟାକୁ ଟିକେ ଧୀରେକି ଦବେଇବେ ହେଲା।